ରାତି ପାହି ନଥିଲା, ଆକାଶରେ ସୂର୍ଯ୍ୟ ଆସିବାକୁ ଆଉ ଅଳ୍ପ ସମୟ ବାକି ଥିଲା। ହେଲେ ଆମ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଭୋରର ଥଣ୍ଡା ପାଗରେ ନିର୍ବାଚନୀ ଉଷ୍ମତାକୁ ଧରିବାକୁ ଲାଗି ପଡ଼ିଥିଲେ। କିଛି ସମୟ ପରେ ଷ୍ଟେସନ ନିକଟରେ ଆରମ୍ଭ ହେଲା ଲୋକଙ୍କ ଗହଳି। ସେତେବେଳେ ବି ଦିନସାରା ଖଟୁଥିବା କିଛି ଭୋଟରଙ୍କ ନିଦ ଭାଙ୍ଗି ନଥିଲା। ଆମେ ପହଞ୍ଚିଥିଲୁ ଷ୍ଟେସନରେ, ଜାଣିବାକୁ ଚାହିଁଥିଲୁ ଲୋକଙ୍କ ମତ।
ଭାଇ, କ'ଣ ନିର୍ବାଚନ ହାଲ ଏଠି ବ୍ରହ୍ମପୁରରେ?
ନିର୍ବାଚନ ହାଲ ତ ଏବେ ଚାଲିଛି ଆମର ବିଜେଡ଼ି। ଏଇଠି ବ୍ରହ୍ମପୁରରେ ବର୍ତ୍ତମାନ ସବୁ ଜାଗାରେ ବିଜେଡ଼ି ହାୱା ଚାଲିଛି।
ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେ କଂଗ୍ରେସର ରହିଯାଇଥିଲେ, ଏଥର ବିଜେଡ଼ିକୁ ଆସିଛନ୍ତି, ତାର କିଛି ପ୍ରଭାବ ନାହିଁ, ସବୁ ବିଜେଡ଼ି।
ବିଜେଡ଼ିକି ଆସିଛନ୍ତି, ପ୍ରଭାବ କିଛି ନାହିଁ, ସବୁ ବିଜେଡ଼ି।
ଆପଣଙ୍କର ବିଧାୟକ ପ୍ରାର୍ଥୀ ବି ପୂର୍ବତନ କଂଗ୍ରେସ, ହଁ ବିଜେଡ଼ି, ଆଉ କଂଗ୍ରେସର କିଛି ହବା ନାହିଁ,
ପୂର୍ବତନ କଂଗ୍ରେସ ତଥାପି ବିଜେଡ଼ି ଆଗା ବିଜେଡ଼ି। କଂଗ୍ରେସରେ ହାୱା କିଛି ନାହିଁ। ଆଉ ବିଜେପିଟା କିଛି ସଂଘର୍ଷ କରିପାରେ, କିନ୍ତୁ ବିଜେଡ଼ି ଆଉ ଥରେ ଶାସନ କରିବ।
ଲୋକଙ୍କ ମତ ବିଜେଡ଼ି।
ହଁ, ସମର୍ଥନ ଲୋକଙ୍କର ବି ସେଇ ସମର୍ଥନ।
ଏଠି ଆପଣମାନେ ଲୋକଙ୍କୁ ନେଉଥିବେ, ତାଙ୍କ ବିଷୟରେ ଆଲୋଚନା ବେଳେବେଳେ କରୁଥିବେ, ଘର ପାଖରେ ଆପଣ ଭାଇମାନେ ବସିଥିବେ, ଆଲୋଚନା କ'ଣ କେମିତି ସବୁ ଭାବୁଛନ୍ତି?
ନବୀନ ସରକାର ଆଜ୍ଞା ଯିଏ ବି ଲାଇକ୍ କରିବ, ଆଉ ନିଜ ଆଖିରେ ତ ଦେଖୁଛୁ ତ ଆମେ ନିଜେ କ'ଣ କରୁଛନ୍ତି, କହିଲେ କ'ଣ ହେବ? କରି ଯିଏ ଦେଖୁଛି ଆମେ ତାଙ୍କୁ ଲାଇକ୍ କରିବା ନା, ଯେ ଆମ ତାଙ୍କୁ ସମର୍ଥନ ନବୀନ ସରକାର।
କାହାକୁ? ଆଜ୍ଞା, ମୁଁ ଜାଣିବାକୁ ଚାହିଁବି ଏଇ ନିର୍ବାଚନ ମଣ୍ଡଳୀ ବିଷୟରେ ଆପଣଙ୍କର ମତ।
ହଁ ହଁ ହଁ
ଆପଣ ଯାଉଛନ୍ତି ବୋଧେ ଟ୍ରେନରେ, କ'ଣ କେମିତି କ'ଣ ସବୁ ଭାବିଲେଣି? କାରଣ ଆପଣଙ୍କର ପ୍ରାର୍ଥୀ ଘୋଷଣା ହେଇଗଲାଣି।
ଆଜ୍ଞା ଆଜ୍ଞା, ବ୍ରହ୍ମପୁରରେ ଆମର ଯେଉଁ ନବୀନ ବାବୁ ଯେତିକି କରିଛନ୍ତି, ଆଉ ତାଙ୍କୁ ନଦେଲେ ଆଉ ତାଙ୍କର ଭବିଷ୍ୟତ ନାହିଁ ଆଜ୍ଞା।
ଭାଇ, ଆପଣ ଏଇଠି ସବୁଦିନ ଖବରକାଗଜ ବିକ୍ରି କରନ୍ତି?
ହଁ, ବିକ୍ରି କରୁ। ହଁ, 20-22 ବର୍ଷ ହେଇଗଲା।
ହଁ, କେତେ ବର୍ଷ ହେଇଗଲା? ଆପଣମାନଙ୍କ ପାଇଁ କେମିତି କ'ଣ ମାନେ ରଖେ ଏଇ ନିର୍ବାଚନ? ଭୋଟ ଦେବାକୁ ଯାଆନ୍ତି?
ହଁ, ଯାଉଛୁ।
ହଁ, କେମିତି କ'ଣ ସବୁ ଭାବିଲେଣି ଭୋଟ ଦେବେ ବୋଲି?
ଯାଉଛୁ। ସେମିତି ଭାବିବା କାହାକୁ ଦେବା, ଆଉ ଭାବିବା ବୋଇଲେ କାହାକୁ ଦେବା ହେଲେ କେମିତି ସେମିତି କହିପାରିବା କାହାକୁ ଦେବା ନ ଦେବା ଲାଗି।
କ'ଣ କ'ଣ ଆପଣ ଭାବନ୍ତି, ମାନେ ବିକାଶ କାର୍ଯ୍ୟକ୍ରମକୁ ନେଇକି ଦେଖନ୍ତି, ଭାବନ୍ତି, କାମ ଦେଖିକି ଦିଅନ୍ତି ନାଇଁ କି?
କାମ ଦେଖିକିରି ଆଉ। ହଁ ହଁ।
ଆପଣ ବି ବହୁତ ପାଖରୁ ଦେଖୁଥିବେ, ଲୋକଙ୍କର ଆଲୋଚନା ବି ଶୁଣୁଥିବେ, କାହିଁକିନା ଏଇଠି ଖବରକାଗଜ ପଢ଼ିଲା ପରେ ଲୋକମାନେ ଏଇଠି ବହୁତ ଜିନିଷ ଆଲୋଚନା କରୁଥିବେ।
ଆଲୋଚନା କରୁଛନ୍ତି, ଖବରକାଗଜ ପଢ଼ୁଛନ୍ତି। ଭୋଟ ପାଖେଇଲାଣି। ଆଉ ଆମର ମୁଁ ତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି।
ଆପଣ କେତେ ଉତ୍ସାହିତ ଭୋଟ କଥା କିଛି ଭାବିଲେଣି?
ଆମର ନୂଆ ପ୍ରାର୍ଥୀ ସବୁ ଅଛନ୍ତି ବିଜେଡ଼ିରୁ,
ବିଜେଡ଼ି ପ୍ରାର୍ଥୀ ନୂଆ, କଂଗ୍ରେସ ପ୍ରାର୍ଥୀ ନୂଆ, ବିଜେପିର ପ୍ରାର୍ଥୀ ମଧ୍ୟ ଏଠି ନୂଆ।
କଂଗ୍ରେସ ପ୍ରାର୍ଥୀ ନୂଆ, ବିଜେପି ପ୍ରାର୍ଥୀ ନୂଆ।
ହଁ,
ଆମର ଯିଏ ଏବେ ସବୁ ଠିଆ ହେଉଛନ୍ତି ଲୋକ, ଆମର ଯିଏ ବିଜେଡ଼ି ତରଫରୁ ଯିଏ ଠିଆ ହେଉଛନ୍ତି ସବୁ ଲୋକାଲିଟି ସବୁ ଠିଆ ହେଉଛନ୍ତି ଲୋକାଲ। ଆଉ ଆମର ଚନ୍ଦ୍ରଶେଖର ବାବୁ କୁହନ୍ତୁ ଲୋକାଲ, ବିକ୍ରମ ପଣ୍ଡା ବାବୁ କୁହନ୍ତୁ ଲୋକାଲ। ମୁଁ ଜାଣିବାରେ ଆଙ୍କୁ ମୁଁ ଚିହ୍ନିଛି, ଜାଣିଛି। ତ ଭୋଟ ଆମେ ପଣ୍ଡା ବାବୁ ସାହୁ ବାବୁଙ୍କୁ ଦେବୁ।
ଅଟୋ ଡ୍ରାଇଭର ଓ ଖବରକାଗଜ ବିକ୍ରେତାଙ୍କ ସହ କଥା ହେଲୁ। ସେହି ସମୟରେ ଦେଖାହେଲେ ବ୍ରହ୍ମପୁରର କିଛି ସଚେତନ ନାଗରିକ। ସେମାନେ ଦେଇଥିଲେ ନିଜ ସ୍ପଷ୍ଟ ମତ।
ବ୍ରହ୍ମପୁର ରାଜନୀତି ତ ସବୁବେଳେ ପ୍ରଭାବିତ କରିଅଛି ପୁରା ସାରା ଓଡ଼ିଶାରୁ। ଆପଣ ସିନ୍ସ ଇଣ୍ଡିପେଣ୍ଡେନ୍ସ ଦେଖନ୍ତୁ, ବ୍ରହ୍ମପୁର ଗୋଟେ କଂଗ୍ରେସ ଡୋମିନେଟ୍ ଥିଲା।
ଏବେ କ'ଣ ସବୁ ମାହୋଲ ଏଠି ତାର?
ବର୍ତ୍ତମାନ ତ ଓଡ଼ିଶାର ମାହୋଲ ତ ବହୁତ, ମାନେ ଓଡ଼ିଶାର ମାହୋଲ ତ ଆପଣ ଜାଣିଛନ୍ତି, ସେଣ୍ଟର ରାଜନୀତି ଆଉ ଓଡ଼ିଶା ରାଜନୀତିରେ ବହୁତ ଫରକ ଅଛି। ନୋ ଡାଉଟ୍ ଲୋକ ନରେନ୍ଦ୍ର ମୋଦି ବହୁତ ଚଏସ୍ କରୁଛନ୍ତି because of his political ability, decision making, decision maker. ଦେଶ ପାଇଁ ସିଏ ଗୋଟେ ଭଲ ପ୍ରଧାନମନ୍ତ୍ରୀ। ମୁଁ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଦେଖିଛି, କିନ୍ତୁ ଡେସିସନ୍ ମେକର ହିସାବରେ ସିଏ ଗୋଟେ one of the best person, dynamic. I respect his talent. And ବର୍ତ୍ତମାନ ଦେଖିବେ ମାନେ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି 20 ବର୍ଷ ହେଲା ଡୋମିନେଟ୍ କରି ରଖିଛି, କିନ୍ତୁ if you take my view, then BJD must go.
ଆଚ୍ଛା, ଆପଣ ବ୍ରହ୍ମପୁର ବାସିନ୍ଦା, ଆସିଲେ କୋଉଠୁ?
ହଁ, ସୁରତରୁ।
ସୁରତ। ତ ବହୁତ ଓଡ଼ିଆ ଅଛନ୍ତି ସେଠି, କ'ଣ ଲୋକଙ୍କର ହାଲଚାଲ?
ଲୋକଙ୍କର ହାଲଚାଲ ଆମର ତ ଏଥର ବିଜେପି ଆସିବ ସୁରତ। ଏଇଠୁ ଆମର ମତାମତ, ଆମର ଏଇଠି କହୁଛନ୍ତି ବିଜେଡି ଆସିବ, ବିଜେଡି ଆସିବ, କିନ୍ତୁ ମାହୋଲ ଆଉ 10-8 ଦିନ ପରେ ଏକା ଜଣାପଡ଼ିବ।
ବିଜେପି ହଉ କି ବିଜେଡ଼ି ହଉ, ଗରିବମାନଙ୍କ ସଂସାର ଯିଏ ବୁଝିଲା, ଯିଏ ଚିହ୍ନିଲା, ସିଏ ବା ଭଲ।
ଭାଷଣ ସମସ୍ତଙ୍କର ଅଧିକ, ଗର୍ବ ସମସ୍ତଙ୍କର ଅଧିକ, ଅହଙ୍କାର ସମସ୍ତଙ୍କର ଅଧିକ, ସବୁ ପାର୍ଟିର। ତେଣୁ ଲୋକେ କ'ଣ କରିବେ ବର୍ତ୍ତମାନ ଅନିଶ୍ଚିତ ଅବସ୍ଥାରେ ଅଛନ୍ତି। ସାଇଲେଣ୍ଟ ଭୋଟର ହେଉଛନ୍ତି 30%, ଭୋକାଲ ହେଉଛନ୍ତି 50%, ବାକି 20% ଏ ପାର୍ଟିର, ସେ ପାର୍ଟିର, ସେ ପାର୍ଟି।
ଆଚ୍ଛା ମା, ଆପଣ ଏଇଠି କେତେ ଦିନ ହେଲା ଏଇଠି ବ୍ୟବସାୟ କରୁଛନ୍ତି ଷ୍ଟେସନରେ?
10 ବର୍ଷ ହେଲା।
10 ବର୍ଷ ହେଇଗଲା।
ବାବା ଥିଲେ ବେପାର କରୁଥିଲେ, ବାପା ମରିଗଲେ, ଆଉ ମୋର କିଏ ପୁଅ ନାହିଁ କି ଝିଅ ନାହିଁ। ଝିଅ ଗୋଟେ ଜୋଇଁଟା ମଦୁଆ, ନାତୁଣୀ ତିନିଟା, ନାତି ନାତୁଣୀ ତାଙ୍କେ ଗଣ୍ଡେ ନେଲେ ବିକିଲେ ତାଙ୍କେ ଚଳୁଛନ୍ତି। ଆଉ କିଛି
ମାଉସୀ, ମୋତେ କୁହନ୍ତୁ, ଆପଣ ନିର୍ବାଚନ ନେଇ କିଛି ଭାବିଲେଣି? ଆପଣ ତ ଭୋଟ ଦେଉଥିବେ,
ହଁ, ଭୋଟ ଦେଉଛି।
କେମିତି କ'ଣ ସବୁ ଭାବିଲେଣି? କେମିତି କ'ଣ ପ୍ରାର୍ଥୀ ଆପଣମାନେ ବାଛନ୍ତି, ଏଥର କେମିତି କ'ଣ ବାଛିବେ ଭାବିଲେଣି ଆପଣ?
କିଛି ବୁଝୁନି ମୁଁ, ବାତ୍ୟା ବୋଲି କିଛି ବୁଝୁନି।
କିଛି କ୍ୟାଣ୍ଡିଡେଟ୍ କଥା କିଛି ଭାବନ୍ତିନି ନା?
ନାଇଁ, ଭାତିଆ ବୋଇଲେ 300 ଟଙ୍କା ଆମ ବାବୁ ଗଲୁକୁରୁ ଦେଉଛନ୍ତି।
ଭତ୍ତା କଥା କହିଲେ, ଭୋଟ କାହାକୁ ଦେଉଛନ୍ତି?
ହଁ, ଭତ୍ତା। ଭୋଟ କାହାକୁ ବୋଇଲେ ବାବୁରେ, ମୁଁ ଯିବି ଭୋଟ ଦେବାକୁ, ମୋ ଆତ୍ମା ଯାହାକୁ ଡାକିବ ମୁଁ ତାକୁ ଦେଉଛି ଭୋଟ।
ଗଲା ଦିନ ନିଷ୍ପତ୍ତି ନେବେ, ତା ପୂର୍ବରୁ କିଛି ଭାବନ୍ତିନି?
ନିଷ୍ପତ୍ତି। ମୁଁ ସେମିତି କିଛି କରୁନି, କିଛି ଭାବିନି।
ବୁଟ ମଟର ବିକୁଥିବା ଏହି ମହିଳାଙ୍କ କଥାରେ ନିର୍ବାଚନ ପ୍ରସଙ୍ଗ କମ୍ ଥିଲା, ଅଧିକ ଥିଲା ନିଜ ପରିବାରର ବେଦନା।
ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ବାଟରେ ବି ଆମେ ଲୋକଙ୍କ ମତ ନେଇଥିଲେ ଆଉ ଘାଟରେ। ମୁଁ ଏବେ ଅଛି ବ୍ରହ୍ମପୁର ଷ୍ଟେସନରେ। ଲୋକଙ୍କ ମତ ଜାଣିବା ପାଇଁ ଆଜି ଆମେ ଯିବା ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜରରେ ଆଉ ଜାଣିବା ଏଠିକାର ନିର୍ବାଚନୀ ହାଲଚାଲ। ମୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନେଇକି ଆପଣଙ୍କୁ କିଛି ସୂଚନା ଦେବି। ଏହି ଲୋକସଭା ଅଧୀନରେ ରହିଛି 7ଟି ବିଧାନସଭା କ୍ଷେତ୍ର। ସେଗୁଡ଼ିକ ହେଲା ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଏଥିସହିତ ମୋହନା ଆଉ ପାରଳାଖେମୁଣ୍ଡି। ମୋହନା ଆଉ ପାରଳାଖେମୁଣ୍ଡି ହେଲା ଗଜପତି ଜିଲ୍ଲାର, ବାକି 5ଟି ବିଧାନସଭା କ୍ଷେତ୍ର ହେଲା ଗଞ୍ଜାମର। ଯଦି ଗତ ନିର୍ବାଚନ କଥା କହିବା ବା 2014 କଥା କହିବା, ତାହେଲେ 7ଟି ବିଧାନସଭା କ୍ଷେତ୍ରରୁ 6ଟିରେ ବିଜୟୀ ହୋଇଥିଲେ ବିଜେଡ଼ି ପ୍ରାର୍ଥୀ, ପାରଳାଖେମୁଣ୍ଡିରେ ଜିତିଥିଲା କଂଗ୍ରେସ। ଆଚ୍ଛା ଭାଇ କୁହନ୍ତୁ, ଆପଣ ଖବରକାଗଜ ପଢ଼ୁଛନ୍ତି, ନିର୍ବାଚନ କଥା ତ ନିଶ୍ଚିତ ଭାବରେ ପଢ଼ୁଥିବେ ବୋଧେ?
ଆଜ୍ଞା।
ହଁ, କ'ଣ କେମିତି ଆପଣ ସବୁ ଭାବିଲେଣି ଏବେ ନିର୍ବାଚନ ଭୋଟ?
ସେମିତି କିଛି ଭାବିନୁ।
ମାନେ ଆପଣମାନେ ଭୋଟ କେମିତି ଦିଅନ୍ତି ତାମାନେ?
କ୍ୟାଣ୍ଡିଡେଟ୍ ଦେଖିକି।
କାହିଁକିନା ଏଠି ଆପଣଙ୍କର ଯିଏ ଅଛନ୍ତି ଚନ୍ଦ୍ରଶେଖର ସାହୁ, ବିଜେଡି ପ୍ରାର୍ଥୀ, ହଁ, ସିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି।
ହଁ, ସେ ଭଲ ଲୋକ, ଆଗରୁ ଥିଲେ, ମିନିଷ୍ଟର ଥିଲେ।
ଦଳ ଯଦିଓ ସେ ଏଥର ଠିଆ ହେଉଛନ୍ତି ବିଜେଡିରୁ, ବିଜେପିର ଜଣେ ବରିଷ୍ଠ ନେତା ଏଠି ଠିଆ ହେଇଛନ୍ତି, କଂଗ୍ରେସର ଜଣେ ନେତା ଏଥର ନୂଆ ଠିଆ ହେଇଛନ୍ତି।
ହଁ, କିନ୍ତୁ ଚନ୍ଦ୍ରଶେଖର ସାହୁ ଭଲ ଲୋକ। କିନ୍ତୁ ନାଇଁ,
ସେସବୁ ଜିନିଷରେ ଆପଣ କେମିତି ଠିକ୍ କରିବେ ଯେ କୋଉ କ୍ୟାଣ୍ଡିଡେଟ୍ କ'ଣ,
ଚନ୍ଦ୍ରଶେଖର ସାହୁ ଆକ୍ଚୁଆଲି ଭଲ ଲୋକ। ସେ ଆଗ ବି ବ୍ରହ୍ମପୁର କିଛିଟା କାମ କରିଥିଲେ।
ଆପଣ କେମିତି କ'ଣ ଭୋଟ ଦେବେ, କେମିତି କ'ଣ ଚିନ୍ତା କରିବେ କୋଉ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ?
ଭୋଟ ହଁ, ଚିନ୍ତା କରିଯିବ ନା, ଆମ ପାଇଁ ଯିଏ ଭଲ କାମ କରୁଛି ଆମ ଇଏରେ, ଆମେ ତ ସେଇଟା ଚିନ୍ତା କରିବା। ଆମ ପାଖକୁ ଯିଏ ଆସିକି ଆମର ଭଲ ମନ୍ଦ କି ଆମର ବିପଦ ଆପଦରେ ଛିଡ଼ା ହେଇକି ଆମକୁ ସିଏ କରିଛି, ଆମେ ତାକୁ ଇଏ କରିବାକୁ ଚାହିଁବୁ ନା।
ନେତା ତ ସାଧାରଣ 5 ବର୍ଷ ସାଧାରଣତଃ ଆସନ୍ତିନି, ମୁଁ ଦେଖେ କେବଳ ନିର୍ବାଚନ ବେଳେ ହିଁ ପ୍ରତିଶ୍ରୁତି ଦିଅନ୍ତି। ସେଥିରୁ ଆପଣ ଜାଣିପାରିବେ ଏଇ ଲୋକ କାମ କରିବେ ବୋଲି?
ହଁ, ସବୁ ଜିନିଷଟା ତ ଆପଣଙ୍କୁ ପୁରା ଟୋଟାଲ ମାଇଣ୍ଡ ମେକଅପ୍ ଇଏ କରିଛେ, ସେମିତି କିଛି ନାହିଁ ଆମେ ଖାଲି ଶେଷ ସମୟରେ ଇଏ କରି କହିଦେବା ବୋଲି।
ତେଣୁ ଟେଲିଭିଜନ ଆଗରେ କହିବା ଠିକ ହବନି କାହାକୁ ଭୋଟ ଦେବେ। ଆପଣ ଏଠି ବ୍ରହ୍ମପୁର ବାସିନ୍ଦା,
ବ୍ରହ୍ମପୁର ବାସିନ୍ଦା ଯେ ଆମେ କଟକରେ ରହୁଛୁ।
କଟକ ରହୁଛନ୍ତି। ଆପଣ ବ୍ରହ୍ମପୁର ରାଜନୀତି ଖବର ମତେ ଟିକେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କୁ।
ମୁଁ ବ୍ରହ୍ମପୁର ଯାଉନି, ମୁଁ ଓଡ଼ିଶାରେ ଚାହୁଁଛି ବିଜେପି ଆସୁ।
ଓଡ଼ିଶାରେ ବିଜେପି ଆସୁ, କେନ୍ଦ୍ରରେ?
ହଁ, ବିଜେପି ଆସୁ, ପରିବର୍ତ୍ତନ ନାଇଁ, କେନ୍ଦ୍ରରେ ହିଁ ବିଜେପି ଆସୁ ଆମର।
ଓଡ଼ିଶାରେ ବି ବିଜେପି ଆସୁ।
ସବୁଥିରେ ଓଡ଼ିଶାରେ ବି ବିଜେପି ଆସୁ।
କ'ଣ ପାଇଁ ଆପଣ ଏଇଟା ଭାବିଲେ?
ଭଲ ଲାଗେ ଆମର ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବେ ଯେ 5 ବର୍ଷରେ ବହୁତ ଭଲ ଲାଗିଛି। ବହୁତ ପରିବର୍ତ୍ତନ ବି ଆସିଛି, ଦେଶର ଉନ୍ନତି ବି ହେଇଛି। ତେଣୁକରି ଓଡ଼ିଶାରେ ବି ବିଜେପି ଆସିଲେ ସେ ନିଜର ଯେତେବେଳେ ଆସିବ ବିଜେପିଟା, ସେ ଟିକେ ଅଧିକ ଇମ୍ପ୍ରୁଭ୍ କରିବାକୁ ଚାହିଁବେ। ବିଜେପି ହିଁ ଆସୁ।
ଶାସନ ଠିକ୍ ଅଛି, ନୂଆ ପରିବର୍ତ୍ତନ ଆସୁ, ନୂଆ ଆମେ ବି ଚାହୁଁଛୁ ସିଏ କ'ଣ ତାଙ୍କର ଡେଭଲପ୍ କରିବେ, ତାଙ୍କର ଆଇଡ଼ିଆରେ ସିଏ କ'ଣ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବି ଡେଭଲପମେଣ୍ଟ ହେବ। ଆମେ ଯେମିତି ଦେଖୁଛେ ଏବେ ଡେଭଲପମେଣ୍ଟ, ନୂଆ ନୀତି ଚାଲିବ, ନୂଆ ନୀତି।
ଗୋଟେ ନୂଆ ନୀତି ଦେଖିବାକୁ ଚାହୁଁଛନ୍ତି,
ଏବେ ଯେମିତି ଆମର ୟୁଥ୍ ପାଇଁ ନା ବହୁତ ଅଛି। ଏବେ ଯେ ଆମେ ନା ମୁଁ ନିଜେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଏବେ ପର୍ଯ୍ୟନ୍ତ କରୁଛି, ଖାଲି ପଇସା ଉଠଉଛି ଯାହା ସେତିକି, କିନ୍ତୁ ମୁଁ ପଠେଇବା ସବୁ ମୋର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍।
ଏଇ ଜିନିଷଟା ପରିବର୍ତ୍ତନ ହେଇଛି।
ବହୁତ ଭଲ ଲାଗୁଛି, ସବୁ ତ ଡିଜିଟାଲ ହେଇଗଲା ନା, ତ ଆମ ପାଇଁ ସେଇଟା ବହୁତ ଇଜି ହେଉଛି ଡିଜିଟାଲ ହେଇଯିବା ଯୋଗୁଁ।
ନେତାଙ୍କ ନିର୍ବାଚନ ପ୍ରଚାରର ରୂପ ବଦଳିଛି, ହେଲେ ଟ୍ରେନରେ ଏହି ବ୍ୟବସାୟୀଙ୍କ ଡାକିବାର ଶୈଳୀରେ ପରିବର୍ତ୍ତନ ହୋଇନାହିଁ। ବୋଧହୁଏ ଜୀବନଧାରା ବି ସେମିତି ରହିଛି।
ପୂଜାରୀ ମୁଁ ଶିବ ପୂଜାରୀ, ହଟେକେଶ୍ୱରଙ୍କ ପୂଜାରୀ। ପୂଜାରୀ ମୁଁ ଶିବ ପୂଜାରୀ, ହଟକେଶ୍ୱରଙ୍କ ପୂଜାରୀ।
ବିନା ପ୍ରତିଶ୍ରୁତିରେ ଗୀତ ଗାଇ ଭିକ୍ଷା କରୁଛନ୍ତି ଏହି ଦୃଷ୍ଟିହୀନ।
ଭୁଜା ଦୁର୍ଗା।
ଏଠି ମୁଁ ଦୁଇ ତିନିଟା ଜିନିଷ କଥା ଏଠି ଦେଖିଲି। ଗୋଟେ ହେଲା ଆପଣଙ୍କର ଏଠି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ତିନି ଜଣ ଯଦି ଆମେ ସାଂସଦ ପ୍ରାର୍ଥୀ କରିବା ନୂଆ, ଯଦିଓ ଚନ୍ଦ୍ରଶେଖର ସାହୁ ପୁରୁଣା କିନ୍ତୁ ଦଳ ନୂଆ, ବିଧାୟକ ଚାରି ଜଣ ଏଇଠି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ, କ'ଣ ସେଗୁଡ଼ା କିଛି ପ୍ରଭାବ ପକାଇବ ଆପଣଙ୍କ ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ,
ଭୋଟରେ କିଛି ପ୍ରଭାବ ପକାଏ ନା ଆପଣମାନେ ମନ ସ୍ଥିର କରିଥାନ୍ତି ଦଳ ବା ଗୋଟେ ଦଳର ନେତା ବା ପ୍ରାର୍ଥୀ?
ଯିଏ ଆସନ୍ତୁ, ଠିକ୍ ଲୋକ ଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଟିକେ ପରିବର୍ତ୍ତନ ଦରକାର। ମୋ ମତରେ ପରିବର୍ତ୍ତନ ଦରକାର। କାହିଁକି ଆମେ ତ ଓଡ଼ିଶାରେ ଦେଖିଲେ, 18 ବର୍ଷ ଶାସନ ଦେଖିଲେ, କିନ୍ତୁ ତାଙ୍କୁ ବିଜେପିକି ଗୋଟେ ଚାନ୍ସ ଦେବା ଦରକାର। ସେ କ'ଣ କେମିତି ଡେଭଲପମେଣ୍ଟ କରୁଛି, କ'ଣ କରୁଛି। କିନ୍ତୁ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଦୋଷାରୋପ ଚାଲିଛି, ଦୋଷାରୋପ ନ କରିକିରି କିନ୍ତୁ ଡେଭଲପମେଣ୍ଟ କାମରେ ସେ ଯଦି ସମୟ ନିଅନ୍ତେ, ତାହେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ଯିବା।
ନୀଳାମ୍ବୁ ଚିଲିକାର ଜଳ ଶାନ୍ତ ଥିଲା, ହେଲେ ଯାତ୍ରୀଙ୍କ ଉତ୍ତର ଥିଲା ବେଶ୍ ଶାଣିତ।
ନେତା କେମିତି ଚାହୁଁଛନ୍ତି ବା କୋଉ ଦଳ ଆସିବା କଥା ଚାହୁଁଛନ୍ତି, କୋଉ ଭଳିଆ ଭବିଷ୍ୟତ ଦେଖୁଛନ୍ତି ଏ ନେତାଙ୍କ ହାତରେ?
ନେତା ତ ଜନତାମାନଙ୍କର ଯାହା ଦରକାର ସେଇ ପୂରଣ କରିବା ନେତା ହିଁ ଆସିବା ଦରକାର। କିନ୍ତୁ ମୁଁ ବି ପୂର୍ବଥର ଇଲେକ୍ସନରେ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଥିଲି। ସେ ବାଜପେୟୀଙ୍କ ସମୟରେ ଯେଉଁ ହେଇଥିଲା, ମୁଁ ଭାବୁଥିଲି ସେଇ ଟାଇପ୍ର ଏ ବିଜେପି ଆସିଲେ କରିବେ ଶାସନ, କିନ୍ତୁ ମୁଁ ଦେଖିଲି ପୁରା ଅପୋଜିଟ୍ ହେଲା। ଏବେ ଆଉ କୋଉ ଗଭର୍ଣ୍ଣମେଣ୍ଟ ଉପରେ ଆଉ ଭରସା ତୁଟିଗଲା।